ବର୍ଷା ସଙ୍ଗେ ଚମକେ ବିଜୁଳି। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ଶବ୍ଦେ ଶ୍ମଶାନ ପଡୁଛି ଉଛୁଳି, ନାହିଁ ଭୟ ଆଗୋ ନାହିଁ ଭୟ। କି କାରଣେ କାନ୍ଦୁ ଅଛୁ କହ? ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି ସୁଜନେ ଗୋ। ଦିଅ ତଣ୍ଡୁଳ ମୁଠାଏ ଆଣି ସାମନ୍ତେ ହୋ। ସେ ବଳି ରାଜନ। ଦାନ ବଳେ ଦେଇଥିଲା ତା ତିନି ଭୁବନ ସାଧୁ ଜନ, ଆହେ ସାଧୁ ଜନ ହେ। ଏହିଠାରୁ ଶୁଣ ଦେଇ ମନ ହେ। ଆଉ ତ୍ରେତୟାରେ ଦାନୀ ଥିଲେ ହରିଶ୍ଚନ୍ଦ୍ର ରାଜା। ଦାନ ବଳେ ବିପ୍ର କଲେ ସେ ପୁତ୍ର ଭାରିଯା। ଦ୍ୱାପରରେ ଦାନ ଦେଇଥିଲେ କର୍ଣ୍ଣ ଜାଣ। ଦାନ ଦେଇଥିଲେ ପୁତ୍ର ସେ ବିଶିକେଶନ। କଳି ଯୁଗେ ଧର୍ମପଦ ଦେଇଥିଲା ଦାନ। ଦାନ ବଳେ ରଖିଦେଲା 1200 ଜୀବନ। ସାନ ସିନା ଦାନ ତା ମହାନ ମହାନ। 12 ବରଷର ସିଏ ବାଳୁତ ନନ୍ଦନ।
ପଣ୍ଡିତେ ଢେଙ୍କାନାଳରୁ ହିନ୍ଦୋଳ। ତାଳଚେର ଅନୁଗୋଳ ଗୋ ମଉସା, ହିନ୍ଦୋଳରୁ ଢେଙ୍କାନାଳ। ହାତୁରା ଗ୍ରାମରେ ହେଲି ହାଜର ସୁଜନେ ଆହା ସାମନ୍ତେ। ଦେଖିଛ କି ଯୋଗିଆଣି ମୋର ପଣ୍ଡିତେ?
ନାଥେ।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଯାହା ହଉ, ଆମ ହାତୁରାରେ ପହଞ୍ଚିଲେ ନାଇଁ କି?
ପହଞ୍ଚିଗଲି ଆଜ୍ଞା।
ଆଚ୍ଛା, ଯୋଗିଆଣୀ ହଜିଛନ୍ତି?
ହଜି ଯାଇଛନ୍ତି ଆଜ୍ଞା।
ଆଚ୍ଛା, ତମ ଯୋଗିଆଣୀର ରୂପ ବର୍ଣ୍ଣନା କିଛି କରିବ କି?
କହିବି ଆଜ୍ଞା।
କାହିଁକି ନା ଆଜିକାଲି ମୁଁ କାଲି ମୋବାଇଲରେ ଦେଖୁଥିଲି, ତମର 24 ବର୍ଷର ପୁଅକୁ 56 ବର୍ଷର ଜଣେ ନାରୀ ଜଣେ ପଳେଇଛନ୍ତି।
ଆଜ୍ଞା। ସତେ?
କେ ତମେ ଏଇ ବୟସଟା ତମର ବୋଲେ ସେଇଭଳିଆ, ତେଣୁ ପର ନାରୀ କି ମଧ୍ୟ କହିବ ତମର, ମୁଁ ଜାଣିବି କେମିତି?
ନାହିଁ ଆଜ୍ଞା, ମୁଁ କହିବି, ମୋ ନାରୀର ରୂପ ବର୍ଣ୍ଣନା କହିଲେ।
ଅବିକା କହିଲ, ଏକା କହିବ ଯେ ଯେମିତି ମୋ ସ୍ତ୍ରୀର ରୂପ ବର୍ଣ୍ଣନା ସେଥିରେ ନଥିବ।
ନାଇଁ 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 ଆଜ୍ଞା।
ହଁ।
ମୁଁ ମୋ ସ୍ତ୍ରୀ କଥା କହିବି।
ହଁ, କୁହ।
ବାବୁରେ, ନାଥ ପଣ୍ଡା ଅନେକ ଦୁଃଖ ଅନେକ ପାଇ ଅନେକ ଜାଗାରୁ ଆସିଲାନି, ହୁଏତ କୋଉଠି ମିଳିନି। ମା ହିଙ୍ଗୁଳାଙ୍କ କୃପାରୁ ଆଜି ହାତୁରା ଗ୍ରାମରେ ଚତୁର୍ଦିଗେ ମା ଅଛନ୍ତି। ମା ବ୍ରାହ୍ମଣୀ ଦେଇ, ମା ଅନ୍ଧାରୀ ଠାକୁରାଣୀଙ୍କ କୃପାରୁ ନାଥ ପଟାକୁ ଆଜି ତା ଯୋଗିଆଣୀଟା ନିହାତି ମିଳିବ ରେ ବାବୁ। କାହିଁକି ନା ଏ ମାଟିରେ ଯିଏ ଯେବେ ପହଞ୍ଚିଛି, ନାଥ ପଟା ଅନେକ ଥର ଏଠୁ ସଫଳ ହେଇଯାଇଛି, କେବେ ବିଫଳ ହେଇନି। ଆଉ ଦୈବ କି ଦଶା ଦେଲା ମଉସା ମୋ ସିନା ଭୋକ ବିକଳରେ ହାତ ପାତି ଭିକ ମାଗୁଛି, ହେଲେ ହୃଦୟର ଯନ୍ତ୍ରଣାଟା କିଏ କୋଉଦିନ କା ବୁଝିପାରିବ ଆଜ୍ଞା? ଦୈବ କି ଦଶା ଦେଲା ମଉସା ମୋ, ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ଗୋ ମାଉସୀ, ସୁନା ସଂସାର ଭାଙ୍ଗିଲା। ଘରର ଘରଣୀ କେଣିକି ଗଲା ମଉସା ଗୋ, ଆହା ମାଉସୀ ଗୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ପଧାନେ ହୋ। ଆଜ୍ଞା, ଯୋଡ଼େ ଭାରି ଯାବ ହର ପଣ୍ଡିତେ, ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବେ ସମାନ ସ୍ତର ପଣ୍ଡିତେ ଆହା ସୁଜନ ହେ। କଣ୍ଠ ସ୍ୱର ତା ଅତି ମଧୁର ସାହେ। ଆଜ୍ଞା, ଗଜ ହସ୍ତି ଚାଲି ଦେଖ ପଣ୍ଡିତେ, ଭାବିଲେ ଲାଗୁଛି ଦୁଃଖ। ଗଜ ହସ୍ତି ଚାଲି ଦେଖ ଗୋ ମଉସା, ଭାବିଲେ ଲାଗୁଛି ଦୁଃଖ। କିଏ ଛଡ଼େଇ ନେଲା ମୋର ସୁଖ ମଉସା ଗୋ, ଆହା ମାଉସୀ ଗୋ, ବିଜ୍ଞ ପଣ୍ଡିତେ ହୋ। ପାଦ ଚାଲୁଥାଏ ନଈ ମୁଖ ମଉସା।
ନାଥେ।
ଆଜ୍ଞା।
ତମକୁ ପ୍ରଥମରୁ ମୁଁ କହୁଛି ହେଇଭଳିଆ ରୂପ ବର୍ଣ୍ଣନା କରିବନି, କାରଣ କେ ମୋର ମଧ୍ୟ ଦିଟା ସ୍ତ୍ରୀ ଯେ।
ସତ? କେତେ ମେଦ ବରନା କିଣିଆ ଲୋକ ତାହେଲେ।
ଯେ ଗଜ ପରି ତାକ ଚାଲି, ତମେ ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, ପୁରା ରିଅଲି ସେଇ ଭଳିଆ। ତାମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ?
କି ମୋ ସ୍ତ୍ରୀ କି ନେଇକି ରଖିଛ କଣ?
ମୋଲା ତମ ସ୍ତ୍ରୀ କି ମୁଁ ନେଇକିନା ରଖି, ମୋର ତ ଯୁଗ ଜାନୁ ମୋର ନାହାନ୍ତି ତ। ଆଉ କଣ ଯଦି ରୂପ ବର୍ଣ୍ଣନା ଅଛି କୁହ।
କହିବି?
ହଁ।
ହବ ଯା। ଆଉ ଶୁଣ ହେ ସୁଜନ ଜନ, ହେ ଶୁଣ ହେ ସୁଜନ ଜନ, ମୋ ନାରୀ ମୁଖଟି ଚନ୍ଦ୍ର ବଦନ ମଉସା ଗୋ, ଆହା ମାଉସୀ ଗୋ। କେଶ କୁଣ୍ଡା କରି ଯତନ ମଉସା ଗୋ, ସାଗୋ। ଆଜ୍ଞା, ଗଳାରେ ରୁଦ୍ରାକ୍ଷ ତାର ଗୋ ମଉସା, ଗଳାରେ ରୁଦ୍ରାକ୍ଷ ହାର। ଧଳା ବସ୍ତ୍ର କରିଣ ବ୍ୟବହାର ମଉସା ହେ, ଆହା ମାଉସୀ ହେ। ମଥାରେ ଦଳେ ସିନ୍ଦୁର ଗାର ମଉସା ହେ, ସାହେ ସାହେ। ଆଜ୍ଞା, ରାମ ନାମ ତୁଣ୍ଡେ ଭଜି ଗୋ ମଉସା, ରାମ ନାମ ତୁଣ୍ଡେ ଭଜି। ପ୍ରଭୁଙ୍କ ପାତଳେ ପଡ଼ଇ ହଜି ମଉସା ହେ, ଆହା ମାଉସୀ ହେ। ପ୍ରଭୁ ବୟରକୁ ହଜି ଭଜି ସୁଜନେ ହେ।
ନାଥେ।
ଆଜ୍ଞା।
ଆ ତମକୁ ମଇଧରପୁର ଫାଣ୍ଡିରେ ଭର୍ତ୍ତି କରିବାକୁ ପଡିବ ଆଉ।
କାହିଁକି?
ଏ କେ ମୋ ସ୍ତ୍ରୀ ମଧ୍ୟ ଏଇ ମାସରେ ଧଳା ବସ୍ତ୍ର ପିନ୍ଧୁଛି ଯେ ତାଙ୍କ ଗଳାରେ ମଧ୍ୟ ରୁଦ୍ରାକ୍ଷ ମାଳ।
ତାହେଲେ ତମ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ ବୋଧେ ଆଉ।
ଆଉ କଣ ଏକାଟା ଆଉ କଣ? ନାଥେ।
ଆଜ୍ଞା।
ମୋ ପାଖରେ ଯୋଉ ଯୋଗିଆଣୀ ଅଛନ୍ତି କଣ କହିଛନ୍ତି ଜାଣିଛ?
କଣ କହିଲେ?
ସେ ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି, ତାଙ୍କ ବାପାଙ୍କ ନାଁ କହିଛନ୍ତି।
ସତେ? କହିଛନ୍ତି।
ତେଣୁ ମୋର କହିବାର ଉଦ୍ଦେଶ୍ୟ, ତମକୁ ଯୋଉ ବାହାଘର ହେଲ ବେଦୀରେ ହାତ ଗଣ୍ଠିଟା ଫିଟେଇଲା କିଏ କୁହ ତମର?
ଆଜ୍ଞା ଆଜ୍ଞା ଆଜ୍ଞା,
ତମକୁ ଶଳା ବିଧା ମାଇଲା କିଏ କୁହ? ତମକୁ କନ୍ୟାଣ୍ଡି ଦାନ କଲା କିଏ କୁହ? ମୁଁ ଜାଣିବି ତମ ଯୋଗିଆଣୀ। ମାନେ ତମ ଶ୍ୱଶୁର ନାଁ କହିବ, ତମ ଶଳାକ ନାଁ କହିବ, ତମ ଶାଳିକ ନାଁ କହିବ, ମୁଁ ଜାଣିବି ତମ ଯୋଗିଆଣୀ।
ନିହାତି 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 ନିହାତି। ବଜାରେ ବାବୁ। ଆଜ୍ଞା, ଶୁଣନ୍ତୁ ପଣ୍ଡିତ ନର ଗୋ ମଉସା, ହିମାଳୟ ରାଜାଗିର। ଦକ୍ଷ ପ୍ରଜାପତି ମୋର ଶ୍ୱଶୁର ପଣ୍ଡିତ ହେ, ଆହା ମାଉସୀ ହେ। ମେନାବତୀ ଅଟେ ଶାଶୁ ମୋର ସୁଜନେ ହେ। ଆଜ୍ଞା, ଶଳା ଅଟଇ ମୈନାକ ଗୋ ମଉସା, ଶଳା ଅଟଇ ମୈନାକ। ରଖିଅଛି ମୋର ଶ୍ୱଶୁର ଟେକ ମଉସା ହେ, ଆହା ମାଉସୀ ହେ। ଶାଳୀ ଅଛନ୍ତି ମୋର ଅନେକ ମଉସା ହେ, ସାହେ।
ନାଥେ, ମୁଁ ଭାବୁଛି ତମର ହେଇଥିବେ, ମୋର ନୁହେଁ।
ଆଜ୍ଞା। ସତେ ଏଇଟା ପାରିଲ ଜାଣି।
ନା, ମୁଁ ଦେଖିବା ଯଦି ତମର ହେଇଥିବେ, ଦେଖିବା ଡାକିଦେଲ।
ଆଜ୍ଞା,
ଶୁକ ବାବୁ ରଖିଛନ୍ତି, କାଳେ ବାହାରିକିନା ଆଇବେ।
ଡାକିବି।
ଡାକ।
ଆଉ କେତେ ମୁଁ ଖୋଜିବି ରେ, ମୋ ଜୀବଧନ ସୁନା ଗୋରୀ। ଏ କାମ କଲା, ଏ କାମ କଲା, ଏ ସୁଶୀଳା, ସତରେ କଣ ଏ ନାଥଟା ଏତେ ଦୋଷ କରିଥିଲା? ଦୋଷ କରିଥିଲା? ଏ ନାଥଟା କଣ ଏତେ ଦୋଷ କରିଥିଲା ଧନ? ଏ ଅଭିମାନ ଭାଙ୍ଗି ଦିଅରେ ଧନ। ଆଉ କେତେ ମୁଁ ଖୋଜିବି ରେ ଜୀବଧନ ସୁନା ଗୋରୀ। ଆଉ କେତେ ମୁଁ ଡାକିବି ରେ ଜୀବଧନ ସୁନା ଗୋରୀ। ଫେରିଆରେ ମୋ ପାଶକୁ, ଚାଲିଆରେ ମୋ ପାଶକୁ, ତୋ ପାଇଁ ମରୁଛି ଝୁରି ଜୀବଧନ ସୁନା ଗୋରୀ। ଆଉ କେତେ ମୁଁ ଡାକିବି ରେ ମୋ ଜୀବଧନ ସୁନା ଗୋରୀ।
ହ୍ୟାଲୋ। ମାଉସୀ ମାନେ ହୋଇଅଛ ଦେଇ। ନାଥ ମତେ କଲେ ଲୋକ ବୁଣିଥିଲେ ଜନନୀ ଗୋ କେତେ ଯେ ପାଇବ। ଦେଇଥିଲେ ଜନନୀ ଗୋ କେତେ ଯେ ପାଇବ। ବୁଣିଥିଲେ ଜନନୀ ଗୋ କେତେ ଯେ ଦାଇବ। ଦିଅ ଭିକ୍ଷା ଗଣ୍ଡେ ଆଣି। ଘରେ ଥିବଟି ମନ୍ଦିର ମୋ ମା ଖଜୁଅଛି ଗୁଣମଣି। କେଣେ ଛାଡ଼ିଗଲେ ମୋ ଗୁଣମଣି ମଉସା ବାଗ ମାଉସୀ ଗୋ। ଖଜୁଅଛି ପରା ନାଥ ମଣି ମଉସା। ଆଉ ମଦରାଜପୁର ଘର ମଉସା ଗୋ, ସେଠାରୁ ହେଲି ପାର। ଖୋଜି ବୁଲେ ମୁଁ ଦୋକାନ ବଜାର ମଉସା ଆଗ ମାଉସୀ ଗୋ। କେଣେ ରହିଥିବେ ନାଥ ମୋର ମଉସା ଗୋ।
ବାର ମଉସା ଗୋ, ସେଠାରୁ ହେଲି ବାହାର। ହାତୁରା ଛେକରେ ହେଲି ହାଜର ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ। ଖୋଜି ବୁଲେ ଦୋକାନ ବଜାର ମଉସା ଗୋ। ଆଉ ଦେଖିଥିଲେ ଦିଅ କହି ମଉସା ଗୋ, ହେଉଛି କେତେ ବିନୟୀ। କେଣେ ରହିଛନ୍ତି ମୋ ପ୍ରାଣ ସ୍ୱାଇଁ ମଉସା, ଆଗ ମାଉସୀ ଗୋ। ତୁମ ପାଦରେ ହୁଏ ବିନୟୀ ମଉସା ଗୋ।
ଏ ଝିଅରେ।
ନାଥ ଘର ଝିଅ ଆପଣଙ୍କୁ ପ୍ରଣାମ କରୁଛି ମଉସା।
ହଁ ଲୋ ଝିଅ, ହଉ। ଏଇ ପାଖରେ ଦେଖିଲୁ ନାଥ ଜଣେ ଛିଡା ହେଇଛନ୍ତି, ତମ ନାଥ କି କଣ? ବାକି ଅଳ୍ପ ବୟସ ଦେଖ।
ଆଗ କିଏ ତୁମେ, କାହା ନାଥ ହୋଇନ ନାଥ? ଆଗ କିଏ ତୁମେ, କାହା ନାଥ ହୋଇନ ନାଥ? ବୋଲୁଅଛ ଗ୍ରାମେ ଗ୍ରାମେ ଭିକ୍ଷା ମାଗି ନାଥ, କିଏ ତୁମେ, ଆଗ କିଏ ତୁମେ? ମୋ ପରି କି ଭାଗ୍ୟ ଅଟେ ତୁମେ?
ଶୁଣରେ ରମଣୀ ମଣି ରେ, ଶୁଣରେ ରମଣୀ ମଣି। ଚାରି କଳ୍ପ କଥା ଦେବି ବଖ୍ୟାତି ମୋ ଯୋଗିଆଣୀ, ମୋ ଯୋଗିଆଣୀ। ବସି ପଶିବେ ପଣ୍ଡିତ ଶ୍ରେଣୀ ମୋ ଯୋଗିଆଣୀ। କିଲୋ ସତ୍ୟ ଶାନ୍ତି ଦୟା ଦାନ ଲୋ, ସତ୍ୟ ଶାନ୍ତି ଦୟା ଦାନ। ଚାରି ଗଳ୍ପ କଥା କଲି ବର୍ଣ୍ଣନ ମୋ ଯୋଗିଆଣୀ, ମୋ ଯୋଗିଆଣୀ। ଯୋଗୀ ଭଜି କରା ଗମନ ମୋ ଯୋଗିଆଣୀ।
ହ୍ୟାଲୋ।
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 ନାହିଁ, ତାମାନେ ଏ ଟୁକାଡି ଖାଲି ବିଟି ବିଟି ହେଇଯାଉଛି ତମକୁ ଦେଖିକିନା, ନାଇଁ?
ହଉ, କଣ କରିବ, ତାଙ୍କ ବୟସ ଏଇଟା।
ତାଙ୍କ ବୟସ ଯଦି ଢଙ୍ଗଟା ଛଡେଇ ଦବୁ ଟିକେ ବୟସଟା ଛାଡିଯିବ।
ମଉସା ଗୋ।
ହଁ ଲୋ ଝିଅ।
ଏତେ ଦିନ ପରେ ଘଇତା ମୋର ଘରକୁ ଆଇଛି।
ହଁ।
କେତେ ଦିନ, 6 ମାସ ହେଲାଣି ଗେଲ ରହସ୍ୟ କେତେ କଣ କିଛି ହେଇନି।
ହଉ, ହେତେଲେ ହେଇଯାଅ, ଯଦି ସିଲିଣ୍ଡର ହେଇଯାଉ ତ।
ସିଲିଣ୍ଡର ନାହିଁ ମଉସା।
ହଁ।
ଖରା ଦିନ ହଉଛି, ସନଷ୍ଟ୍ରୋକ ମାରିନବ, ଛାଇଆ ଦେଖା ଯାଉଛି।
ହଉ ହଉ।
ଆଉ କଣ କହିବା କୁହ?
ହଉ ହଉ, ଠିକ ଅଛି।
ଆସ ମୋର ଦଶ ସେ ପାଶେ ଡାକେ ତୁମ ଦାସୀ। ତୁମ ଆଗମନେ ଆସ୍ଥାନ ସଜେ, ଯାଉ ହେ କୃପା ବରସେ, ପାଶେ ଡାକେ ତୁମ ଦାସୀ। ତୁମେ ପରା ମୋର ଜୀବନ ଜୀବନ, ତୁମେ ପରା ମୋର ହୃଦୟ ସିଂହାସନ। ତୁମେ ପରା ମୋର ଜୀବନ ଜୀବନ, ତୁମେ ପରା ମୋର ହୃଦୟ ସିଂହାସନ। ଜଳ ବିନା ମାଛ ହୁଏ ଛଟପଟ, ଜଳ ବିନା ମାଛ ହୁଏ ଛଟପଟ, ଯାଉ ହେ କୃପା ବରସେ, ଡାକେ ତୁମ ଦାସୀ। ଆଉ ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। 6 ମାସ ହେଲାଣି ଗଲ ଯା ଧନ, ଗଲ ଯା ଧନ ଗୋ। କାନି ପଣତେ ପୁଛିବି ମାନବ ଜୀବଧନ।
ବାବୁରେ।
ମର୍ଦରାଜପୁର ଯୋଗୀ ପେଣ୍ଡାଲକୁ ଆସନ୍ତୁ।
ସେ ଯୋଗିଆଣୀଟା ଆଜି, ହ୍ୟାଲୋ, ଆଜି ଯୋଗିଆଣୀଟା ନାଥ ପୁଅ ସାଙ୍ଗରେ ଭେଟ ହେଇଗଲାରେ ଧନ। ହଁ, କଣ କରିବା, ବହୁତ ଦିନ ତତେ ଖୋଜି ଖୋଜି ନାଥ ପୁଅଟା ଦୁର୍ବଳ। ହଁ, ତଥାପି ଆଜି ଦେଖିଲେ ମନ ମୁଗ୍ଧ ହେଇଯାଉଛି ପୁଅ। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। ଟିକେ ଦାମିକିଆ କବିତର ପଦ ଆଣିବା। ଆଉ ବାରି ଯାଖି ମନରୁ ମାନ।
ନ କରିଛ? କରିନ, କରିନ? ତମେ ତ କରିବନି। ଆଉ କହିଲା ବାରି ଚାଖି ମନରୁ ମାନ ମାରିଦେ ରେ, ବାରି ଚାଖି ମନରୁ ମାନ। ହେ ଦେଖ କଳା ହେଲା କଳା, ହେ ଦେଖ କାଳ ହେଲା କଳା, ବାରିଦେ ରେ। ବାରିଦେ ରେ, ବାରି ଚାଖି ମନରୁ ମାନ, ବାରିଦେ ରେ, ବାରି ଚାଖି ମନରୁ ମାନ। ଦେଖ କାଳ ହେଲା କଳା, ଦେଖ କାଳ ହେଲା କଳା, ବାରିଦେ ରେ, ବାରିଦେ ରେ, ବାରି ଚାଖି ମନରୁ ମାନ, ବାରିଦେ ରେ, ବାରି ଚାଖି ମନରୁ ମାନ। ଦାସ ନାସରେ ମାନସ ବଳିଛି ଯା ନାରୀସ, ଦାସ ନାସରେ ମାନସ ବଳିଛି ଯା ନାରୀସ। ଘର ଯାଉ ରଚନାର, ଘର ଯାଉ ରଚନାର, ବାରିଦରେ, ବାରିଦରେ, ବାରି ଚାଖି ମନରୁ ମାନ, ବାରିଦରେ, ବାରି ଚାଖି ମନରୁ ମାନ। ତୁମେ ମୋର ଜୀବନ ଧନ,
ତୁମେ ମୋର ମିଠା ସପନ।
ସପନ ଏକ ଜାନିତକୁ
ଭଲ ପାଇବ ସେ
ଭାଙ୍ଗିଥିଲେ ଗଢ଼ି ଦେବି, ହଜିଥିଲେ ଖୋଜି ଦେବି, କଳା କଜଳ ପରି ତୁମ ଆଖିରେ ମୁଁ ଥିବି। ତୋ ହସରେ ବନ୍ଧା, ତୋ ହସରେ ବନ୍ଧା ମୋ ଜୀବନ।
ତମେ ସତ କହୁଛ ବେବି?
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ହ୍ୟାଲୋ।
ଆଉ ତେଜ ରାଗ ଅଭିମାନ ଲୋ, ତେଜ ରାଗ ଅଭିମାନ। ଚାଲ ଗୃହେ ଧନ କର ଗମନ ବାନ୍ଧବୀରେ, ପ୍ରାଣ ବାନ୍ଧବୀରେ। ଆଉ ମନା ନ କର ମାନ ବାନ୍ଧବୀରେ।
ହଁ, ଠିକ ଅଛି।